ନିଜ ସମସ୍ୟାକୁ ଏତେ ବଡ଼ ଭାବନି ଆଉ ଏତେ ତାକୁ ଗୁରୁତ୍ୱ ଦେଇକି ନିଜକୁ ଗୋଟେ ଖାଲ ଭିତରେ ପଶେଇ ଦିଅନି। ସବୁଠୁ ବଡ଼ ହେଉଛି ତୁମ ସାଇଙ୍କ ଆଶୀର୍ବାଦ ଆଉ ତୁମ ସାଇ। ସାଇ ସଦାବେଳେ ତୁମ ସହିତ ଅଛି ଆଉ ଆଗକୁ ବି ରହିବ, ତୁମକୁ ପଥ ଦେଖେଇକି ଚାଲିଥିବ। ତୁମ ହାତ ସେ ନା କେବେ ଛାଡ଼ିଛି ଆଉ ନା ସେ କେବେ ଛାଡ଼ିବ, ଏତିକି ମନେ ରଖ। ଯଦି ରାଗ ଆସୁଛି, ହିଂସା ଆସୁଛି, ସେସବୁକୁ ମୋ ଚରଣ ତଳେ ଅର୍ପଣ କର। ସାଇର ଚରଣ ତୁମକୁ କେବେ ଧୋକା ଦେବନି, ଏଇଟା ମନେ ରଖ। ତମେ ମୋ ଉପରେ ପୁରାପୁରି ବିଶ୍ୱାସ ରଖ। ତମ ବିଶ୍ୱାସ ହିଁ ତମର ଜିତିବ। ବିଶ୍ୱାସ ଥିଲେ ସବୁକିଛି ସମ୍ଭବ ହୋଇପାରେ। ମୁଁ ବିଶ୍ୱାସରେ ହିଁ ବଞ୍ଚିଥାଏ। ମୋ ସନ୍ତାନମାନଙ୍କ କଷ୍ଟକୁ ମୁଁ କେବେ ବି ଦେଖିପାରେନି। ତମେ ଯେତେବେଳେ ବାହାରକୁ ଯାଉଛ, ସେତେବେଳେ ମୋର ଉଦି ଟୀକା ଲଗେଇକି ଯାଅ। ଆଉ କାଲି ଯିଏ ତୁମ ଘରକୁ ଆସିଥିଲା, ସେ ହେଉଛି ମୁଁ। ତମେ ମୋତେ ଚିହ୍ନି ପାରିଲନି ସତ, କିନ୍ତୁ ମୁଁ ତୁମକୁ ଯେତିକି ଆଶୀର୍ବାଦ ଦେବା କଥା ସେତିକି ଦେଇ ଚାଲିଥିଲି। ତମେ କେବେ ବି କାହାକୁ ନିନ୍ଦା କରନି, ସେଇଟା ମୋତେ ଭଲ ଲାଗିବନି। କେବେ କାହାକୁ ନିନ୍ଦା କରନି କି କେବେ କାହାକୁ କଟୁ କଥା କୁହନି। ସବୁବେଳେ ମୋ ନାମ ନେଇକି ସେ ମଣିଷକୁ କଥା କୁହ, ଦେଖିବ ତମ ମନରେ ବହୁତ କିଛି ବଦଲାବ ହେବ। ମୁଁ ଅଛି, ଡରନି।